ନୀଳମାଧବ ମନ୍ଦିର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋଠାରେ ମହାନଦୀ କୂଳରେ ନଦୀର ଡାହାଣ ପାର୍ଶ୍ୱରେ ଅବସ୍ଥିତ। ଚିତ୍ରୋତ୍ପଳା, କୁଆଁରିଆ ଏବଂ କୁସୁମୀ ତିନୋଟି ନଦୀର ମିଳନ ସ୍ଥଳ ନିକଟରେ ଏ ପୀଠ ଅବସ୍ଥିତ ହୋଇଥିବାରୁ ଏହାକୁ ଓଡ଼ିଶାର ତ୍ରିବେଣୀ ସଙ୍ଗମ କୁହାଯାଏ। କଣ୍ଟିଲୋ ନୟାଗଡ଼ ଜିଲ୍ଲାର ସଦର ମହକୁମା ଠାରୁ 33 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ 100 କିଲୋମିଟର ଦୂରରେ ନୀଳମାଧବ ମନ୍ଦିରଟି ଅବସ୍ଥିତ। ନୟାଗଡ଼ ଜିଲ୍ଲାର କଣ୍ଟିଲୋରେ ମହାନଦୀ କୂଳରେ ଅବସ୍ଥିତ ବ୍ରହ୍ମାଦି ପାହାଡ଼ରେ ଥିବା ଏକ ଛୋଟ ଗୁମ୍ଫାରେ ନୀଳମାଧବଙ୍କର ସେବା ପୂଜା ପ୍ରଥମେ ଆରମ୍ଭ ହୋଇଥିଲା। ପରେ ମନ୍ଦିର ସ୍ଥାପନ କରାଯାଇ ବିଗ୍ରହ ସ୍ଥାନାନ୍ତର କରାଯାଇଥିଲା।
ମା ବାଟମଙ୍ଗଳା ପ୍ରଭୁଙ୍କ ଅନନ୍ତ ଶୟନ। କ୍ଷେତ୍ରପାଳ। ନୃସିଂହ ମହାପ୍ରଭୁ।
ଆପଣମାନେ ଯଦି କେବେ ବି ନୟାଗଡ଼ର କଣ୍ଟିଲୋ ବୁଲିବା ପାଇଁ ଆସୁଛନ୍ତି, ନୀଳମାଧବଙ୍କ ମନ୍ଦିରରେ ଥିବା କିଛି ପୂଜକମାନେ ଆପଣମାନଙ୍କୁ ବହୁତ ହଇରାଣ କରିପାରନ୍ତି। ଏଥିପ୍ରତି ଆପଣ ମୁଖ୍ୟତଃ ସତର୍କ ରୁହନ୍ତୁ, ନହେଲେ ଆପଣମାନେ ଫସିଯିବେ।
ନନା, ଏଠି ପ୍ରସାଦ କେତେବେଳେ ବାହାରେ?
ବାହାରିବନି 9 10ଟା ବାହାରିବ।
ଦିନ 10ଟାରୁ? 10ଟାରୁ ଅର୍ଡ଼ର ଦେଇକିନା ନା ଅର୍ଡ଼ର ଆଗରୁ ଦିଅନ୍ତି ନା?
ଅର୍ଡ଼ର ଦେଲିଣି।
ଡେଲି। ମନ୍ଦିର ବେଢ଼ା ଭିତରେ ବହୁତ ଛୋଟ ଛୋଟ ମନ୍ଦିର ଅଛି। ପୁରୀ ଭଳିଆ ପାଖାପାଖି ବହୁତ ଛୋଟ ଛୋଟ ମନ୍ଦିର ଅଛି। ପୁରୀରେ ଯେମିତି ଆମର ଛୋଟ ଛୋଟ ମନ୍ଦିର ରୁହେ, ସେଇଭଳି ଛୋଟ ଛୋଟ ମନ୍ଦିର ବହୁତ ଦେବାଦେବୀଙ୍କର ମନ୍ଦିର ଏଠି ସ୍ଥାପନ ହେଇଛି।
ଏଠାରେ ପୂଜିତ ଦେବତା ନୀଳମାଧବ। ନୀଳମାଧବଙ୍କ ମୂର୍ତ୍ତି ପାଦରୁ ଜଳର ଏକ ସ୍ଥାୟୀ ପ୍ରବାହ ଏଠାରେ ରହିଛି। ଏହି ମନ୍ଦିର ନିକଟରେ ସିଦ୍ଧେଶ୍ୱର ମଧ୍ୟ ପୂଜିତ ହେଉଥାନ୍ତି। କଣ୍ଟିଲୋ ବ୍ୟତୀତ ପୁରୀ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଡାହାଣ ପାର୍ଶ୍ୱରେ ମଧ୍ୟ ନୀଳମାଧବ ପୂଜିତ ହୋଇଥାନ୍ତି। ଏହି ମନ୍ଦିରର ଗଠନ ପୁରୀ ମନ୍ଦିର ପରି। ଚିତ୍ରୋତ୍ପଳା, କୁଆଁରିଆ ଏବଂ କୁସୁମୀ ତିନୋଟି ନଦୀର ମିଳନ ସ୍ଥଳ ଏହି ମନ୍ଦିର ହୋଇଥିବାରୁ ଏହାକୁ ଓଡ଼ିଶାର ତ୍ରିବେଣୀ ସଙ୍ଗମ କୁହାଯାଏ। ପ୍ରୟାଗରେ ବେଣୀମାଧବ ପୂଜିତ ହେଲା ଭଳି ଏଠାରେ ନୀଳମାଧବ ପୂଜିତ।
ଏଇପଟେ ବାଟ ବି ଅଛି ତଳକୁ ଯିବାକୁ, ହେଲେ ଅଧା ବାଟ ସିଡ଼ି ଅଛି ଆଉ ପଥର ତ ପଡ଼ିଛି, ଏପଟରେ ଯାଇ ହେବନି। ମନ୍ଦିରରେ ଆସି ଏଭଳି ଯେଉଁ ଲେଖନ୍ତି, ଇଏ ଭାବନ୍ତି ବୋଧେ କ'ଣ, ନିଜକୁ ବୋଧେ ମହାପୁରୁଷ ଭାବନ୍ତି। ଯଦି ଲେଖୁଛ ଫୁଲ୍ ନାଁ ଲେଖିଦିଅ, ଲାଜ ମାଡ଼ୁନି ତମମାନଙ୍କୁ? ମନ୍ଦିର ସବୁ କାନ୍ଥ ଏମିତି ତମକୁ କରିବାକୁ ଖରାପ ଟିକେ ଲାଗୁନି?